ମଣିଷଙ୍କ ବୟସ ସବୁ ପଶୁପକ୍ଷୀଙ୍କ ଠାରୁ ଅଧିକ। 2017 ମସିହାରେ ଆମେରିକାର ବୈଜ୍ଞାନିକମାନେ ମଣିଷର ବୟସ ହାରାହାରି ଅନୁପାତ ପ୍ରାୟ 73 ବର୍ଷ ବୋଲି ତଥ୍ୟ ପ୍ରଦାନ କରିଥିଲେ। ସେମାନେ ଦେଇଥିବା ଗବେଷଣାତ୍ମକ ତଥ୍ୟ ଅନୁଯାୟୀ ଏହାର କାରଣ ହେଉଛି ଶରୀରର ଆକାର। ଛୋଟ ଆକାରର ପ୍ରାଣୀମାନଙ୍କର ଶାରୀରିକ ଶକ୍ତି ଶୀଘ୍ର ଅପଚୟ ହୋଇଯାଏ, ତେଣୁ ଏହା ବୟସ ଉପରେ ପ୍ରଭାବ ପକାଏ। କିନ୍ତୁ ଶରୀରର ଆକାର ବଡ଼ ଥିଲେ ଶକ୍ତିର ଅପଚୟ ହେବା ପାଇଁ ସମୟ ଲାଗିଥାଏ, ତେଣୁ ସେଭଳି ବ୍ୟକ୍ତି ଦୀର୍ଘଜୀବୀ ହୋଇଥାନ୍ତି। ମୋଟ ଉପରେ କହିବାକୁ ଗଲେ ଶରୀରର ଆକାର ବୟସ ଉପରେ ପ୍ରଭାବ ପକାଇଥାଏ ବୋଲି ପୂର୍ବରୁ ଗବେଷଣାତ୍ମକ ତଥ୍ୟ ପ୍ରକାଶ ପାଇଥିଲା। କିନ୍ତୁ ନିକଟରେ ହୋଇଥିବା ଆଉ ଏକ ନୂତନ ଗବେଷଣା ଏହି ତଥ୍ୟକୁ ଅସ୍ୱୀକାର କରିଛି। ନୂତନ ତଥ୍ୟ ଅନୁଯାୟୀ ଆନୁବଂଶିକ ଏବଂ DNA ପରିବର୍ତ୍ତନ ହେଉଛି ବୟସ ବୃଦ୍ଧି ବା ହ୍ରାସର ମୁଖ୍ୟ କାରଣ। କେମ୍ବ୍ରିଜର welcome ସେଙ୍ଗର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ତଥ୍ୟ ନେଚର ଜର୍ନାଲରେ ପ୍ରକାଶ ପାଇଛି। ଗବେଷଣାରୁ ଜଣାପଡ଼ିଛି ଯେ ଅଧିକ ବୟସ ଥିବା ଲୋକଙ୍କ ଶରୀରରେ DNAର ଉତ୍ପରିବର୍ତ୍ତନ ଧୀମା ହୋଇଥାଏ, ଯାହାଫଳରେ ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହନ୍ତି। ଏହା ବ୍ୟତୀତ ଆନୁବଂଶିକ ପରିବର୍ତ୍ତନ ଉପରେ ମଧ୍ୟ ଏକ ଗବେଷଣା କରାଯାଇଥିଲା। ମୂଷା ଓ ବାଘମାନଙ୍କୁ ନେଇ ପରୀକ୍ଷଣ କରାଯାଇଥିଲା। ଏଥିରୁ ମିଳିଥିବା ରୋଚକ ତଥ୍ୟ ଅନୁସାରେ ସମସ୍ତଙ୍କର ଆନୁବଂଶିକ ବା ଦୈହିକ ପରିବର୍ତ୍ତନ ବୟସ ବୃଦ୍ଧି ବା ହ୍ରାସ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମନୁଷ୍ୟ ଶରୀରରେ ବାର୍ଷିକ 74 ଥର ମ୍ୟୁଟେସନ୍ ହେଉଥିବା ବେଳେ ମୂଷାମାନଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଅଧିକ। ସେମାନଙ୍କୁ ବାର୍ଷିକ 769 ମ୍ୟୁଟେସନ୍ର ସାମ୍ନା କରିବା ପାଇଁ ପଡ଼େ। ତେଣୁ ପଶୁପକ୍ଷୀ ଓ ମଣିଷଙ୍କ ଜୀବନକାଳ ଭିତରେ ତାରତମ୍ୟ ରହିଥାଏ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।